ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏସ୍ଏସ୍ସିର ଯେଉଁ ଆପଣମାନଙ୍କର ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାର ଲାଟେଷ୍ଟ ନ୍ୟୁଜ୍ ଯେଉଁ ରହିଛି। ଲେଟେଷ୍ଟ ନ୍ୟୁଜ୍ ସେକ୍ସନରେ ଆପଣମାନଙ୍କର ଚାରି ଗୋଟି ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର ଅପଡ଼େଟ୍ ହେଇଛି। ତ ସେ ଚାରି ଗୋଟି ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି, କ'ଣ ରହିଛି ନୋଟିସ୍ରେ, କ'ଣ ନାହିଁ। ଯେଉଁ ପିଲାମାନେ CGL exam ଦେଇଥିଲେ 2021ରେ, ତାଙ୍କ ପାଇଁ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆସିଛି, ବହୁତ ବଡ଼ ନୋଟିସ୍ ଏଇଟା ଦେଖିପାରୁଥିବେ। ତ ସେ ବିଷୟରେ ବି ଆପଣଙ୍କୁ କଥା ହେବା। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଗୋଟେ ବି ପାର୍ଟ ଆପଣ ମିସ୍ କରିପାରିବେ ନାହିଁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ପ୍ରଥମ ଥର ଯଦି ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଲାଟେଷ୍ଟ ନ୍ୟୁଜ୍ ରହିଛି, ଆପଣମାନଙ୍କ ତଳକୁ ଆସି ସାରିଲା ପରେ ଦେଖନ୍ତୁ, ପ୍ରଥମରେ ଦେଖିବା ଆପଣଙ୍କର ଯେଉଁ SSC ଯେଉଁ କଣ୍ଡକ୍ଟ କରିବ ଯେଉଁ ଏକ୍ଜାମ୍ ଗୁଡ଼ାକ, ତାର ସିଡ୍ୟୁଲ୍ ଯେଉଁ ରହୁଛି, ଏକ୍ଜାମିନେସନ୍ ସିଡ୍ୟୁଲ୍ ଯେଉଁ ରହୁଛି, ତାର ସେଇଟା ସେ ଅପଡ଼େଟ୍ କରିଛି। କେଉଁଟା ଏକ୍ଜାମ୍ ପରେ କ'ଣ ହେବ, ସେଇଟା ସେ ଡେଟ୍ ମେନସନ୍ କରିଦେଇଛି। ତ ଆମର ଆପଣମାନେ ଜାଣିପାରିବେ କି କେଉଁଟା ପରେ କେଉଁ ଏକ୍ଜାମ୍ ହେବ, କେଉଁ ଡେଟ୍ରେ ହେବ, ତ ସେଇଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇଠି ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ PDF download କରିବା ପାଇଁ ସେ ଅପସନ୍ ଆସିବ। PDFରେ ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ଦେଖିପାରିବେ କେଉଁଟା ପରେ କେଉଁ ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରଥମ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, MTS ଯେଉଁ ରହୁଛି, MTS exam ଆପଣମାନଙ୍କର 2/5/2023ରୁ 19/5/2023ରେ ହେବ। ତାପରେ 23/6/2023 ଟୁ 20/6/2023 ମଧ୍ୟରେ ହେବ। ଦୁଇଟା ସେକ୍ସନରେ ଆପଣଙ୍କର MTS ଯେଉଁ ରହିଲା, MTS exam ହେବ। ତାପରେ ସେକେଣ୍ଡରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଯେଉଁମାନେ ଦେଇଥିଲେ ସେଣ୍ଟ୍ରାଲ ଆର୍ମ ପୋଲିସରେ, ତାଙ୍କର ଏକ୍ଜାମ୍ ରଖିଛି 2/5/2023ରେ କଣ୍ଡକ୍ଟ କରିବା ପାଇଁ ସେ ମେନସନ୍ କରିଛି। ତାପରେ ରଖିଲା CHSL, ଯେଉଁ CHSL 2022ରେ ଯେଉଁମାନେ ଟାୟାର 2ରେ ଏକ୍ଜାମ୍ ଦେବେ, ତାଙ୍କର ଏକ୍ଜାମ୍ ରହୁଛି 26/6/2023ରେ କଣ୍ଡକ୍ଟ କରିବ CHSLଟା। ତାପରେ ରହିଲା Selection Post Examination Phase XI 2023 selection post, ଯେଉଁ ଲଦାଖରେ ଯେଉଁ ଆପଣମାନେ ସିଲେକ୍ସନ୍ ପୋଷ୍ଟ ଥିଲା, ତାର ଏକ୍ଜାମ୍ ରଖିଛି 27/6/2023 ଟୁ 30/6/2023। ତାପରେ ଯେଉଁ କମ୍ବାଇନ୍ ଏକ୍ଜାମ୍ ଲେଭେଲ୍ ଯେଉଁ ରହୁଛି ଆପଣଙ୍କର CGL 2023, ସବୁ ପିଲା ୱେଟ୍ କରୁଛନ୍ତି CGL ପରୀକ୍ଷା କେବେ ଆସିବ, କେବେ ଆସିବ। ତ ସେ ଫୁଲି ମେନସନ୍ କରିଦେଇଛି। 5 ନମ୍ବର ସେକ୍ସନ୍ ଦେଖିପାରୁଥିବେ, 14/7/2023ରୁ 27/7/2023 ମଧ୍ୟରେ ଆପଣମାନଙ୍କର CGL 2023 ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ଏଇଟା ଥିଲା ଆପଣମାନଙ୍କର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର SSCର। ଆପଣମାନେ ଜାଣିପାରିଲେ କେଉଁଟା ପରେ କେଉଁଟା ଏକ୍ଜାମ୍ ହେବ। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର କରିବେ, ସେଇ ହିସାବରେ ରହିବେ ଆଉ ଆପଣମାନଙ୍କର ସେତିକି ଆପଣମାନେ ପଢ଼ାପଢ଼ି କରନ୍ତୁ। ସେଇ ହିସାବରେ ଜାଣିପାରିଲେ ଏକ୍ଜାମ୍ ଡେଟ୍ଟା କେବେଠୁ କ'ଣ କ'ଣ ଅଛି। ତାପରେ ଦେଖିବା 2 ନମ୍ବର ଯେଉଁ ରହିଛି ନୋଟିସ୍ଟି, ସେଇଟା କ'ଣ? ଯେଉଁ ପିଲାମାନେ ଆପଣଙ୍କର CHSL ଦେଇଥିଲେ, CHSL exam 2022 tyre 1ର ଯେଉଁମାନେ ଦେଇଥିଲେ, ତାର ଆନ୍ସର୍ ସିଟ୍ ଆସିଯାଇଛି। ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍। ଯେଉଁ ପିଲାମାନେ CHSL ଦେଇଥିଲେ ଟାୟାର 1 2022ରେ, ତାର ଆନ୍ସର୍ ସିଟ୍ ଆସିଯାଇଛି। ତାର ଆନ୍ସର୍ ସିଟ୍ ଦେଖିବା ପାଇଁ ସେମିତି ଆମର କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଡାଇରେକ୍ଟ ସେ ଆପଣମାନଙ୍କୁ PDF download କରିବା ପାଇଁ କହିବ। PDF download ହେଇସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ନେଇଯିବ। ଆପଣମାନଙ୍କର ଆନ୍ସର୍ କିର ଲିଙ୍କ୍ ଦେଇଛି ସେ ତଳେ ଦେଖିପାରୁଥିବେ, ଗୋଟେ ଲିଙ୍କ୍ ଦେଇଛି ତଳେ ବ୍ଲୁ କଲର୍ରେ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ କ'ଣ ରହିଛି ଦେଖନ୍ତୁ ଆପଣଙ୍କର ଆନ୍ସର୍ କିର ଇଏଟା। ତ ଆପଣମାନଙ୍କୁ ଜଣାଇ ଦେଉଛି, +2 ଲେଭେଲର ଯେଉଁ ହେଇଥିଲା ଆପଣମାନଙ୍କର ଏକ୍ଜାମ୍ସ, CHSL ଯେଉଁ ଏକ୍ଜାମ୍ ହେଇଥିଲା 2022ରେ, 19/3/2023ରୁ 21/3 ମଧ୍ୟରେ ଯେଉଁଟା ହେଇଥିଲା, ଆପଣମାନେ ଜାଣିଥିବେ। ତାର ଆନ୍ସର୍ ସିଟ୍ ଲଗ୍ଇନ୍ ଯେଉଁ ID ଆଉ ପାସୱାର୍ଡ଼ ଦେଇକରି ଆପଣମାନେ ଦେଖିପାରିବେ। ଏଇଟା ସବୁ ମେନସନ୍ କରିଛି। ଯଦି କୌଣସି ଆପଣମାନେ ଯଦି ଭାବୁଥିବେ କି ରଙ୍ଗ ଆନ୍ସର୍ ଅଛି ଆଉ ଆପଣମାନଙ୍କର କମ୍ପ୍ଲେନ୍ କରିବାର ଅଛି, ତାହେଲେ 31/3/2023ରୁ 3/4/2023 4ଟା ସୁଦ୍ଧା ମଧ୍ୟରେ ଆପଣମାନେ 100 ଟଙ୍କା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଯଦି ଆପଣମାନେ କହୁଛନ୍ତି ଭୁଲ ହେଇଛି ବୋଲି, ତ ଗୋଟେ କୋଶ୍ଚିନ୍ ଆପଣ ଅପିଲ୍ କରୁଛନ୍ତି, ତ ଗୋଟେ କୋଶ୍ଚିନ୍କୁ 100 ଟଙ୍କା ଦେଇକରି ଆପଣମାନେ ଅପିଲ୍ କରିପାରିବେ। 31/3/2023 4 PMରୁ 31/4/2023 4 PM ମଧ୍ୟରେ ଆପଣମାନେ ଅପିଲ୍ କରିପାରିବେ। ଆଉ ଆପଣ ଚାହିଁଲେ ସେଇଟାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଆନ୍ସର୍ ସିଟ୍, କାହିଁକିନା ପରେ ଉପଲବ୍ଧ ହେଇନପାରେ ବୋଲି ସେ ମେନସନ୍ କରିଛି। ଏଇଟା ରହିଲା ଆପଣମାନଙ୍କର ଯେଉଁଟା CHSL 2021 examination answer sheet ବାହାରି ଯାଇଛି, ଯେଉଁ ପିଲାମାନେ ଦେଇଛନ୍ତି ଚେକ୍ କରିପାରିବେ। ତାପରେ 3 ନମ୍ବର ଦେଖନ୍ତୁ, ଆପଣଙ୍କର SSC GDକୁ ନେଇକରି, SSC GD ଯେଉଁ ରହିଛି ଆପଣମାନଙ୍କର ଫିଜିକାଲ୍ ଡେଟ୍କୁ ନେଇକରି, ଆପଣମାନଙ୍କର ଏଇଟା CRPFର ମେନ୍ ୱେବସାଇଟ୍ରେ ଆସିଥିଲା ଆପଣମାନଙ୍କର ଫିଜିକାଲ୍ ଡେଟ୍କୁ ନେଇକରି। କିନ୍ତୁ ଏବେ SSC ମଧ୍ୟ ଆପଣମାନଙ୍କର ସାଇଟ୍ରେ ଅପଲୋଡ଼ କରିଦେଇଛି CRPF ଯେଉଁ, ସରି, SSC GDର ଯେଉଁ ଆପଣମାନଙ୍କର ଫିଜିକାଲ୍ ଡେଟ୍କୁ ନେଇକରି, ସେଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେଉଁଟା GD ରହିଛି, ଯେଉଁ ଏକ୍ଜାମିନେସନ୍ ଫିଜିକାଲ୍ ଡେଟ୍ ହେବ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହୁଛି 15/4/2023ରୁ SSC GD physical start ହେଇଯାଉଛି। ତ ସେଇଟା ଏଇଟାରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ସେସବୁ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ 15/4/2023ରୁ ଷ୍ଟାର୍ଟ ହେବ। ତ ଏଇଟା ଥିଲା SSC GD ତରଫରୁ ଯେଉଁଟା ଆପଣମାନେ ଜାଣିପାରିଲେ।
ତାପରେ ପିଲାମାନେ, ଆପଣ ଯେଉଁ 4 ନମ୍ବର ଯେଉଁ ଆପଣମାନଙ୍କର ନୋଟିସ୍ ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ସେଟା। ଯେଉଁ ପିଲାମାନେ CGL ଦେଇଥିଲେ 2021ରେ, CGL 2021ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର ରହୁଥିଲା ଯେଉଁ ପୋଷ୍ଟ ରହିଥିଲା ଆପଣଙ୍କର Assistant Audit Officer, Assistant Account Officer, Divisional Account Officer, ଏଇସବୁ ଯେଉଁ ଆପଣମାନଙ୍କର ପୋଷ୍ଟ ରହୁଥିଲା, ତାର ଆପଣଙ୍କ ମେରିଟ୍ କମ୍ ଯେଉଁ ଡିଷ୍ଟ୍ରିକ୍ଟ ରହିବ, ଯେଉଁ ଷ୍ଟେଟ୍ ରହିବ, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ହେବ। ତ ସେଇଟା ଆପଣମାନଙ୍କ ଫର୍ମରେ ଆପ୍ଲାଏ ଯେଉଁ ରହିଛି ଆପଣମାନଙ୍କର।
ଫର୍ମ ଆପ୍ଲାଏ କରିବା ପାଇଁ କହୁଛି। ତ ଆପଣମାନେ ଏଇଟା ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ, ସେଇ ପୋଷ୍ଟ ଗୁଡ଼ାକର ପାଇଁ ନୋଟିସଟା ରହିଛି। ବାକି ଯେଉଁଟା ରହିଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣମାନଙ୍କର, ଦେଖନ୍ତୁ, 2021ରେ ଯେଉଁ ଆପଣମାନଙ୍କର CGL exam ହେଇଥିଲା, ତ ସେଇଟା ମେରିଟ୍ କମ୍ ଷ୍ଟେଟ୍ ପରଫର୍ମାନ୍ସ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଷ୍ଟେଟ୍ ହିସାବରେ ଆପଣମାନେ ସିଲେକ୍ସନ୍ କରିବେ। ତ ଆପଣମାନଙ୍କର ଷ୍ଟେଟ୍ ଦେବେ ଆପଣମାନଙ୍କର ଫର୍ମ। ଦେଖନ୍ତୁ, ଯେଉଁ ଫର୍ମରେ ଆପଣମାନେ ଯାଇକି ଆପ୍ଲାଏ କରିବେ ଯେଉଁ ଇଏଟା, ତ ସେ ୱେବସାଇଟ୍ ରହିଛି www.cag.gov.in। ଆପଣମାନେ ଆପ୍ଲାଏ କରିବେ। ଆଉ ତା'ର URLଟା ଦେଇଛନ୍ତି, ସେ ଦେଖିପାରୁଥିବେ URLଟା। ଏଇ URL ଆପଣମାନେ ଯାଇକରି ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବେ। ପର୍ସନାଲ୍ ଡିଟେଲ୍ସ ଯାହା ରହିଲା ଆପଣମାନଙ୍କ, ସେ ଡିଟେଲ୍ସ ଦେବେ। ତାପରେ ଯେଉଁ ଆପଣମାନଙ୍କ ଫର୍ମ ରହିବ, ସେ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ କି ଆମର ଏଇ ଡିଷ୍ଟ୍ରିକ୍ଟ, ଏ ଯେଉଁ ସରି, ଆମର ଏଇ ଷ୍ଟେଟ୍ରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ସେ ଷ୍ଟେଟ୍ ଲେଭେଲ୍ ହିସାବରେ ଆପଣମାନେ ମେରିଟ୍ କମ୍ ଷ୍ଟେଟ୍ ପରଫର୍ମାନ୍ସ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ହେବ। ତ ସେଇ ପ୍ରୋସେସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତ ସେଇ ପ୍ରୋସେସଟା ଆପଣଙ୍କ ଷ୍ଟାର୍ଟ ହେଉଛି 10 ଏପ୍ରିଲ 2023। 10 ଅପ୍ରେଲରୁ ଆପଣମାନଙ୍କର ଷ୍ଟାର୍ଟ ହେବ। ଆଉ ଲାଷ୍ଟ ଡେଟ୍ ତା'ର ରହୁଛି, ଆପଣମାନେ ଯେଉଁ ଫର୍ମଟା ଫିଲ୍ଅପ୍ କରିବେ ଆପ୍ଲାଏ ଅନଲାଇନ୍ରେ, ତା'ର 24 ଏପ୍ରିଲ 2023ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ CGL ଦେଇଥିଲେ 2021ରେ, ତା'ର ମେରିଟ୍ କମ୍ ଷ୍ଟେଟ୍ ସିଲେକ୍ସନ୍ କରିବା ପାଇଁ ଆସିଛି ଆପଣମାନଙ୍କର ଅପଡ଼େଟ୍ଟି। SSC side ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଚାରିଟା ଅପଡ଼େଟ୍, ଆପଣମାନେ ଜାଣିପାରିଲେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓରେ ହେଲ୍ପଫୁଲ୍ ହେଇପାରେ। ଯେତେବେଳେ ଷ୍ଟାର୍ଟ ହେବ, ଆପଣମାନେ ସେତେବେଳେ ଆପଣଙ୍କ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବେ। ତ ଏଇଟା ଥିଲା ଆପଣମାନଙ୍କର SSC GD ଆପଣମାନଙ୍କର ଏକ୍ଜାମିନେସନ୍। ଏସବୁ ଆପଣମାନଙ୍କର ଚାରିଟି ବିଗ୍ ଅପଡ଼େଟ୍ ଯେଉଁଟା ଥିଲା, ଆପଣମାନଙ୍କୁ ମୁଁ ଜଣେଇଲି। ଆଶା କରୁଛି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଯୋଡ଼ିଛନ୍ତି ଯଦି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳିଆ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ସବୁବେଳେ ଆପଣମାନଙ୍କୁ ଦେଇ ଆସିଛି ଆଉ ଓଡ଼ିଶା ପୁଲିସ ରିଲେଟେଡ଼ ବି ସବୁ ଅପଡ଼େଟ୍ ଦେଉଛି। ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ଏତିକି ରହୁଛି। ଗୋଟେ ଦେଖାବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ସେଥି ଯାଏ ରହୁଛି, ଭଲସେ ରୁହନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ ନିଜର। ଧନ୍ୟବାଦ।